କେବଳ ଦୁଇ ଜଣଙ୍କୁ ଜଳଖିଆ ବିକ୍ରି କରିଛି, ତାପରେ ଆଉ କିଏ ଜଳଖିଆ କିଣିବାକୁ ହିଁ ଆସୁନାହାନ୍ତି। ଏପଟ ବହୁତ ଗୁଡାଏ ସିଙ୍ଗଡା ସହିତ ବହୁତ ଗୁଡାଏ ପିଆଜି ବଳକି ରହିଛି। ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ବେଲାବେଲି କରିଦେଇ ସିଙ୍ଗଡା ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଆଟେଣ୍ଡାନ୍ସ ପକେଇ ସାରିବା ପରେ ଜଲ୍ଦି ଜଲ୍ଦି ରୋଲ ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ଆଳୁ ଚପ ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ଏହାପରେ ଆସିଥିବା ଭାଇନା ଜଣଙ୍କୁ ଚାରି ଗୋଟି ପିଆଜି ସହିତ ଚାରି ଗୋଟି ଆଳୁ ଚପ ପାର୍ସଲ କରିକି ଦେଇ ସାରିବା ପରେ ସିଙ୍ଗଡା ଗୁଡାକୁ ଛାଣି ଦେଇ ଛଅ ଗୋଟି ସିଙ୍ଗଡା ମଉସା ଜଣଙ୍କୁ ପାର୍ସଲ କରି ହାତରେ ଧରେଇ ଦେଇଥିଲି। ଏହା ସହିତ ସବୁ ଜଳଖିଆ ଗୁଡାକୁ ପ୍ରସ୍ତୁତ କରିସାରିଲା ପରେ ସମୟ 6ଟା ବାଜି ଯାଇଥିଲା, କିନ୍ତୁ କେହି ବି ଜଳଖିଆ କିଣିବାକୁ ଆସୁନଥିଲେ। ଏପଟ ବହୁତ ଗୁଡାଏ ପିଆଜି ସହିତ ବହୁତ ଗୁଡାଏ ସିଙ୍ଗଡା ବଳକି ରହିଛି। କେବଳ ଦୁଇ ଜଣଙ୍କୁ ହିଁ ଜଳଖିଆ ବିକ୍ରି କରିଛି ଭାଇ, ତାପରେ ଆଉ କିଏ କିଣିବାକୁ ହିଁ ଆସୁନାହାନ୍ତି। ବଜାର ପୁରା ଖାଲି ହୋଇ ରହିଥିଲା। ଏହି କଥା ଭାବି ଭାବି ହତାଶ ହୋଇ ବସି ପଡିଲି। ତାହାର କିଛି ସମୟ ପରେ କିଛିଟା ଜଳଖିଆ ବିକ୍ରି ହେବାରେ ଲାଗିଥିଲା, ଯୋଉଥିପାଇଁ ସିଙ୍ଗଡା ଥାଳି ବିକ୍ରି ହୋଇ ଖତମ ହୋଇଯାଇଥିଲା, କିନ୍ତୁ ଅଳ୍ପ କିଛି ପିଆଜି ଗୁଡାକ ବଳକି ଯାଇଥିଲା। ଛାଡ, ଦୁଃଖୀ ମନକୁ ଖୁସି କରାଇବା ପାଇଁ ଗୋଟିଏ ଲାଇକ୍ ସହିତ ଫଲୋ ଏବଂ ସବସ୍କ୍ରାଇବ କରି ଚାଲିଯିବେ। ରହିଲି, ବାଇ ବାଇ।